ଭାରତର ରେକର୍ଡ ଅଷ୍ଟ୍ରେଲିଆ ଗ୍ରାଉଣ୍ଡରେ କେମିତି ରହିଛି? ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଅକ୍ଟୋବର 16ରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆକୁ ଯାଇଛି। 23 ଅକ୍ଟୋବରରେ ଭାରତ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିବ। ଭାରତ 2007 ପରଠାରୁ ଅଷ୍ଟ୍ରେଲିଆରେ ପାଞ୍ଚଟି ଷ୍ଟାଡିୟମରେ 12ଟି ଟି-20 ମ୍ୟାଚ୍ ଖେଳି ସାତଟି ଜିତି ଚାରିଟି ହାରିଛି ଏବଂ ଗୋଟିଏ ମ୍ୟାଚ୍ ବର୍ଷା ହେବା ଯୋଗୁଁ ତାହାର ରିଜଲ୍ଟ ଆସିନଥିଲା। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଅଷ୍ଟ୍ରେଲିଆ ଗ୍ରାଉଣ୍ଡରେ 2015ରେ 3-0ରେ ଭାରତ ଜିତିଥିଲା ଏବଂ 2020ରେ 2-1ରେ ଭାରତ ବିଜୟ ହାସଲ କରିଥିଲା। ଦୁଇରୁ ଅଧିକ ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ନିଜ ଦେଶରେ ଭାରତ ବିପକ୍ଷରେ ଗୋଟିଏ ବି ସିରିଜ ଜିତିନାହିଁ। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଭାରତକୁ ସୁପର 12ରୁ ପାଞ୍ଚଟି ମ୍ୟାଚ୍ ମେଲବର୍ଣ୍ଣ, ସିଡନୀ, ପର୍ଥ ଏବଂ ଆଡିଲେଡରେ ଖେଳିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ମେଲବର୍ଣ୍ଣରେ ଚାରିଟି ଟି-20 ମ୍ୟାଚ୍ ଖେଳିଛି। ଦୁଇଟି ଜିତି ଗୋଟିଏ ହାରିଛି ଏବଂ ଗୋଟିଏ ମ୍ୟାଚରେ ବର୍ଷା ହେବା ଯୋଗୁଁ ରିଜଲ୍ଟ ଡିକ୍ଲେୟାର କରାଯାଇନଥିଲା। ସିଡନୀ ଗ୍ରାଉଣ୍ଡରେ ଭାରତ ଚାରିଟି ମ୍ୟାଚ୍ ଖେଳି ତିନିଟି ଜିତି ଗୋଟିଏ ହାରିଛି। ଭାରତ ଟି-20 ଅଷ୍ଟ୍ରେଲିଆରେ ଖେଳିବାକୁ ପସନ୍ଦ କରେ। କ୍ରିକେଟର ଏହି ଫର୍ମାଟରେ ଅଷ୍ଟ୍ରେଲିଆର ପଡ଼ିଆରେ ଟିମ୍ ଇଣ୍ଡିଆର ସର୍ବୋତ୍ତମ ରେକର୍ଡ ନିଶ୍ଚୟ ଭାବରେ ଏହାକୁ ବିଶ୍ୱକପରେ ଏକ ଅତିରିକ୍ତ ସୁବିଧା ମିଳିବ।